ନମସ୍କାର ବନ୍ଧୁଗଣ, 9 ଅଗଷ୍ଟ 2025 ଶନିବାର ଦିନ ପଡ଼ୁଅଛି ରାକ୍ଷୀ ପୁର୍ଣିମା ବା ଏହି ଦିନକୁ ଆମେ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କହିଥାଉ। ବନ୍ଧୁଗଣ, ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ବିରଳ ମାନାଯାଉଛି। ଦୀର୍ଘ 51 ବର୍ଷ ପରେ ଏମିତି ଏକ ରାକ୍ଷୀ ପୁର୍ଣିମା ପଡ଼ିବାକୁ ଯାଉଛି। ରାକ୍ଷୀ ପୁର୍ଣିମା ବା ଶ୍ରାବଣ ସୋମବାର ଦିନ ସୃଷ୍ଟି ହେବାକୁ ଯାଉଛି 62 ପ୍ରକାରର ଶୁଭ ଯୋଗ, ଯଥା ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ ଇତ୍ୟାଦି। ବନ୍ଧୁଗଣ, ଗ୍ରହମାନଙ୍କର ଗୋଚର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କର ଗୋଚର 5ଟି ରାଶି ଉପରେ ଶୁଭ ପ୍ରଭାବ ପକାଇବ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୁର୍ଣିମା ପରେ ପରେ ଉଦୟ ହେବାକୁ ଯାଉଛି। ଏହି 5 ଗୋଟି ରାଶି ଉପରେ ପ୍ରଭୁ ଭୋଳାଶଙ୍କର ଏବଂ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଆପଣ ମିଠା ବାଣ୍ଟିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କ ଜୀବନରେ ବହୁତ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା, ଏହି ରାକ୍ଷୀ ପୁର୍ଣିମା ପରେ ପରେ ତାହା ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏହି 9 ଅଗଷ୍ଟ ରାକ୍ଷୀ ପୁର୍ଣିମା ପରେ ପରେ ଗ୍ରହମାନଙ୍କର ଗୋଚର ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିମାନେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ସଠିକ୍ ସମୟରେ ସେମାନଙ୍କୁ ଧନ ଲାଭ ହେବ। ଖୁବ୍ ଶୀଘ୍ର ଆପଣଙ୍କର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣମାନେ ଖୁବ୍ ଲାଭବାନ ହେବାକୁ ଯାଉଛନ୍ତି। ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଦୈନିକ ରୋଜଗାର ବୃଦ୍ଧି ହେବ। ପାର୍ଟନରସିପ୍ରେ ବ୍ୟବସାୟ କରୁଥିଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ବେରୋଜଗାର ଯୁବକ ଯୁବତୀଙ୍କୁ ନିଜ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କ ଭିତରେ ଆକର୍ଷଣ କ୍ଷମତା ବଢ଼ିବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ଆପଣଙ୍କୁ ବିଦେଶ ଗମନର ମଧ୍ୟ ସୁଖ ପ୍ରାପ୍ତି ହେବ, କାରଣ ଆପଣଙ୍କର ଦୂରଯାତ୍ରାର ଯୋଗ ବନୁଅଛି। ଭାଗ୍ୟ ଆପଣଙ୍କ ହିତରେ ଯିବ। ଭାଗ୍ୟ ବଳରେ କମ୍ ସମୟରେ ମଧ୍ୟ ଆପଣ ଅଧିକ ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଅନଲାଇନ୍ କାମ, ଡିଜିଟାଲ କାମ, ଦୋକାନ ବଜାର ବ୍ୟବସାୟ, ଷ୍ଟେସନାରୀ ଦୋକାନ ଆଦିରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପୂର୍ବରୁ କରାଯାଇଥିବା ସମସ୍ତ ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଅଜଣା ସ୍ରୋତରୁ ଆକସ୍ମିକ ଭାବେ ଆପଣଙ୍କୁ ଧନ ଲାଭର ଯୋଗ ରହିଛି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଅଚାନକ ଭାବରେ ଅଧିକ ଲାଭ ମିଳିବ। ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିବ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶି ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୁର୍ଣିମା ଠାରୁ ବଦଳିବାକୁ ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କ ସହ ଭଗବାନ ଶିବ ଶଙ୍କରଙ୍କର ମଧ୍ୟ ଅପାର କୃପା ବର୍ଷା ହେବାକୁ ଯାଉଛି। ଏହି ରାକ୍ଷୀ ପୁର୍ଣିମା ଠାରୁ ଏମାନଙ୍କର ଘରେ ଚାଲିଥିବା ପାରିବାରିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଆର୍ଥିକ ସମସ୍ୟା ସବୁ ଧୀରେ ଧୀରେ ଦୂରେଇ ଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଖୁବ୍ ଅଧିକ ଉନ୍ନତି କରିବେ। ଧାର୍ମିକ କାର୍ଯ୍ୟରେ ଆପଣ ମନ ଏକାଗ୍ର କରିବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ବିଜୟୀ ହେବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ବେରୋଜଗାର ଲୋକମାନଙ୍କୁ ନିଜ ମନ ପସନ୍ଦର ଚାକିରି ମିଳିବ। ବୃଷ ରାଶିର ବ୍ୟକ୍ତିବିଶେଷ ସମୟର ସଦୁପଯୋଗ କରନ୍ତୁ, ଭାଗ୍ୟ ଆପଣଙ୍କ ହିତରେ ଯିବ। କଠିନରୁ କଠିନ ପରିସ୍ଥିତିକୁ ଭାଗ୍ୟ ବଳରେ ଆପଣ ପାର କରିପାରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ଏବଂ ପ୍ରଭୁ ଭୋଳା ଶଙ୍କରଙ୍କର କନ୍ୟା ରାଶିର ବ୍ୟକ୍ତି ଉପରେ ସେମାନେ ପ୍ରସନ୍ନ ରହିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି। ପାରିବାରିକ ଅଶାନ୍ତି ଆପଣଙ୍କର ଶେଷ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବାକୁ ଯାଉଛି। ଆପଣଙ୍କର ଯଶ କୀର୍ତ୍ତି ବଢ଼ିବାକୁ ଲାଗିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ଭଲ କାମ ମିଳିଯିବ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଭାଗ୍ୟ ବଳରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରର ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଧନର ଦେବୀ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟାର ଅନ୍ତ ହେବାକୁ ଯାଉଛି। ପୂର୍ବରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ସେ କାର୍ଯ୍ୟ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ସୁରୁଖୁରୁରେ ସମାପ୍ତ ହୋଇଯିବ। ସେୟାର ମାର୍କେଟ, ଟ୍ରେଡିଂ, ଷ୍ଟକ୍ ମାର୍କେଟରେ ଆପଣଙ୍କୁ ଅକସ୍ମାତ ଅଧିକ ଲାଭ ଦେଖିବାକୁ ମିଳିବ। ପ୍ରେମ ଜୀବନରେ ମଧ୍ୟ ଆପଣ ସଫଳ ହେବେ। କ୍ୟାରିୟର କ୍ଷେତ୍ରରେ ଭଲ ଏବଂ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ଖୋଲିବାକୁ ଯାଉଛି। ବନ୍ଧୁଗଣ, ନୂତନ ଚାକିରିର ମଧ୍ୟ ଯୋଗ ରହିଛି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକରେ ଆପଣ ସଫଳ ହେବେ। ଆକସ୍ମିକ ଧନଲାଭର ଯୋଗ ବନୁଅଛି। ଆପଣଙ୍କ ଘରେ ଖୁସିର ଲହରୀ ଖେଳି ଉଠିବ। ପାରିବାରିକ ସମସ୍ୟାର ଅନ୍ତ ଘଟିବ। ବିବାହର ଯୋଗ ମଧ୍ୟ ରହିଛି। ନିଜ ରାଗ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା ଆପଣ କୌଣସି ଝଗଡ଼ାରେ ଫସିଯାଇପାରନ୍ତି। ପୂର୍ବରୁ କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଖୁବ୍ ଲାଭବାନ ହେବେ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଦେଶ ଗମନର ମଧ୍ୟ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଅବିବାହିତ ଲୋକମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ରାକ୍ଷୀ ପୂର୍ଣ୍ଣିମା ପରର ସମୟଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମୀନ ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଶିବ ଭଗବାନ ଅପାର କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣ ଅନେକ ଖୁସି ଖବର ପାଇବାକୁ ଯାଉଛନ୍ତି। ଯେଉଁ ସୁଖର କଳ୍ପନା ମଧ୍ୟ ଆପଣ କରିନଥିବେ, ସେ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ନୂତନ ଜମି ଜାଗା କିମ୍ବା ଯାନବାହନ ମଧ୍ୟ ଆପଣ କିଣିପାରନ୍ତି। ପରିବାରରେ ଆପଣଙ୍କର ଖୁସିର ଲହରୀ ଖେଳି ଉଠିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ପ୍ରେମ କରୁଥିବା ଲୋକମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ଘରେ କଳହ ଅଶାନ୍ତି ଦେଖାଦେଉଥିଲା, ସେ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଧନବାନ ହେବାକୁ ଯାଉଛନ୍ତି।